କୋଲକାତାର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ବଢ଼ିଛି ମହିଳା କର୍ମଚାରୀଙ୍କ ସୁରକ୍ଷା ଚିନ୍ତା। ରାତିରେ ମେଡିକାଲରେ କେତେ ସୁରକ୍ଷିତ ମହିଳା ଡାକ୍ତର ଏବଂ କର୍ମଚାରୀ? ଗ୍ରାଉଣ୍ଡରେ ରିଅଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ପରଖିଥିଲୁ। ଆମ କ୍ୟାମେରା ଟିମ୍ ରାତି ଅଧରେ ପହଞ୍ଚିଥିଲା ଭଦ୍ରକ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ। ଡାକ୍ତରଖାନାରେ ଥିଲେ ଘରୋଇ ସୁରକ୍ଷାକର୍ମୀ, କିନ୍ତୁ ଖାଲି ପଡ଼ିଥିଲା ପୋଲିସ ସହାୟତା କେନ୍ଦ୍ର। ଜଣେ ଜଣେ ରୋଗୀଙ୍କ ପାଇଁ ଏକରୁ ଅଧିକ ଆଟେଣ୍ଡାଣ୍ଟ ଆସୁଥିବାରୁ ଅନେକ ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି କରିଛନ୍ତି ମହିଳା ଡାକ୍ତର। ଏହାସହ ପର୍ଯ୍ୟାପ୍ତ ପୋଲିସ କର୍ମଚାରୀ ମୁତୟନ କରିବାକୁ ଦାବି କରିଛନ୍ତି ନର୍ସ।
କେସ୍ରେ ଆମେ ନିଜକୁ ଅନସେଫ୍ ଫିଲ୍ କରୁଛୁ, ଯେତେବେଳେ ପେସେଣ୍ଟ ମାନେ ଟିକେ ଆଗ୍ରେସିଭ୍ ହେଇଯାଉଛନ୍ତି କି ବାହାର ଲୋକ କିଛି ହଠାତ୍ ଇଏ କରୁଛନ୍ତି, ଆମେ ସେଇ ସମୟରେ ନିଜକୁ ଟିକେ ଅନସେଫ୍ ଫିଲ୍ କରୁଛୁ। ଯେଉଁଟା ପାଇଁ ଟିକେ ଆମେ ରିକ୍ୱେଷ୍ଟ କରିବୁ ଯେ ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଗୋଟେ ଅଛି, ସେଇଟା ଇମ୍ପ୍ଲିମେଣ୍ଟ କରାଯାଉ। ଯେଉଁଟା ଷ୍ଟ୍ରାଇକ୍ର ଯେଉଁଟା ଆମର ଥିଲା, ଷ୍ଟ୍ରାଇକ୍ର ମେନ୍ ଇଣ୍ଟେନସନ୍ ଯେଉଁଟା ଥିଲା, ସେଇଟା କରାହେଲେ ଆମ ପାଇଁ ବେଟର୍ ହେବ, ଆମେ ବେଟର୍ କାମ କରିପାରିବୁ।
ଆଗରୁ ଯେଉଁଭଳିଆ ଲୋକମାନେ ଆସୁଥିଲେ, ସେଭଳି ପ୍ରକାର ଲୋକମାନେ ଆସୁନାହାନ୍ତି। ସବୁ ଜିନିଷ ପାଇଁ ଲୋକମାନେ ଗଣ୍ଡଗୋଳ କରୁଛନ୍ତି ଆଉ ବି ଝଗଡ଼ାଝାଣ୍ଟି କରୁଛନ୍ତି। ଆଉ ରାତିର ଯାହା ସିକ୍ୟୁରିଟି ରହୁଛନ୍ତି, ଆଉ କିନ୍ତୁ ପୋଲିସ କର୍ମଚାରୀ ଏଥିରେ ରହୁନାହାନ୍ତି। ଆମେ କିନ୍ତୁ ବହୁତ ଅସୁବିଧାରେ ହିଁ ଡ୍ୟୁଟି କରୁଛୁ।
ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ। ଡାକ୍ତରଖାନାର ପ୍ରବେଶ ପଥରେ ସୁରକ୍ଷା କଡ଼ାକଡ଼ି ଥିଲେ ମଧ୍ୟ କ୍ୟାମ୍ପସର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା। ଡାକ୍ତରଖାନାର ଏମର୍ଜେନ୍ସି ୱାର୍ଡରେ କାର୍ଯ୍ୟରତ ମହିଳା ଡାକ୍ତର ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେହିପରି ଡାକ୍ତରଖାନାରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ବିଶୃଙ୍ଖଳିତ ଆଚରଣ କରୁଥିବାରୁ ଡରି ଡରି କାମ କରିବାକୁ ପଡୁଥିବା କହିଛନ୍ତି ଜଣେ ଷ୍ଟାଫ୍ ନର୍ସ।
ସେ ଯେ ସିକ୍ୟୁରିଟି ଟିକେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହୁଅନ୍ତୁ ସବୁ ଜାଗାରେ, ମେନଲି ମେଡ଼ିସିନ ବିଲ୍ଡିଂ ହେଲା କି ଯେଉଁଠି ବି ଟିକେ ଏମର୍ଜେନ୍ସି ରହୁଛି, କାହିଁକି ପେସେଣ୍ଟ ଗୁଡ଼ା କେବେ ବି ତାମାନେ ଆଜିଟେଟ୍ ହେଇପାରନ୍ତି, କିଛି ବି ହେଇପାରେ। ଆଉ ଲାଇଟିଂ ବି ସବୁ ଜାଗାରେ ପ୍ରପର୍ ହେବା ଦରକାର।
ଆମେ ରିସ୍କ ନେଇକି ଏଠି କାମ କରୁଛୁ। କେତେବେଳେ ପେସେଣ୍ଟ ଲୋକ ଆସିକି ଗାଳି କରୁଛି, କେତେବେଳେ ପେସେଣ୍ଟ ବି ନିଜେ ମଦ ପିଇକି ଆସୁଛି, କେତେବେଳେ କିଏ ଯିଏ ଯାହା ପାରିଲା, କେତେବେଳେ ବେଡ଼୍ ନାହିଁ ବୋଲି ଆମ ସାଙ୍ଗେ ଝଗଡ଼ା କରୁଛନ୍ତି, କେତେବେଳେ ପେସେଣ୍ଟ ସିରିୟସ୍ ହେଇଗଲେ ଆମ ପାଇଁ ଝଗଡ଼ା ହେଉଛି। ଡକ୍ଟର ଆଭେଲେବୁଲ୍ ଥିଲେ, ମାନେ ସିକ୍ୟୁରିଟି ଥିଲେ, ଯିଏ ବି ଥିଲେ, ଆମେ ସେଫ୍ଟି ନାହୁଁ।
ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଉପରେ କେବଳ ଜିଲ୍ଲା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ରୋଗୀ ମଧ୍ୟ ନିର୍ଭରଶୀଳ। ଡାକ୍ତରଖାନାରେ ସବୁବେଳେ ରୋଗୀଙ୍କ ଭିଡ଼ ଲାଗି ରହିଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି। ରାତିରେ ସୁରକ୍ଷା ପାଇଁ ମାତ୍ର 6 ଜଣ ସୁରକ୍ଷାକର୍ମୀ ମୁତୟନ ହେଉଛନ୍ତି। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଡାକ୍ତରଖାନାରେ କାର୍ଯ୍ୟରତ ନର୍ସିଂ ଅଧିକାରୀ। ଏପରିକି ମହିଳା ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି।
ଆସିକି ରାତି ସାରା ଏଇଠି ରହୁଛୁ, ପୁଣି ସେଥିରେ ସିକ୍ୟୁରିଟିର ବି ମାନେ ବହୁତ ସଂଖ୍ୟାରେ କମ୍ ହିଁ ଅଛନ୍ତି। ତ ଏମିତି ଦେଖିବାକୁ ଗଲେ ଆମେ ପ୍ରପର୍ ସେଫ୍ଟି ବି ପାଇପାରୁନୁ। ତ ଘରେ ହିଁ ଆମେ ସେଫ୍ଟି ଫିଲ୍ କରିପାରିବୁନି। ଝିଅମାନଙ୍କର ଏମିତି ଅବସ୍ଥା ହେଇଛି ନା ଘରେ ନା ହେଲ୍ଥ ୱାର୍କରରେ, ମାନେ ହେଲ୍ଥ ଫେସିଲିଟିରେ, କେଉଁ ଜାଗାରେ ବି ଆମେ ସୁରକ୍ଷିତ ହିଁ ପାଉନୁ ଆମେ।
ଅସୁବିଧା ଏହା ଯେ ଆମର ଯେତିକି ସିକ୍ୟୁରିଟି ମ୍ୟାନ୍ ରହିବା କଥା, ସିକ୍ୟୁରିଟି ମ୍ୟାନ୍ ପାୱାର, ତ ସେତିକି ମ୍ୟାନ୍ ପାୱାର ନାହାନ୍ତି। ତ ରାତିରେ ଟିକେ ଡ୍ୟୁଟି କଲାବେଳେ ବହୁତ ଗୁଡ଼ାଏ ଅସୁବିଧା ବି ହୁଏ, କାହିଁକିନା ଛଅଟା ହିଁ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ଯେଉଁଟା 15ଟା ଜାଗାରେ ଛଅଟା ରହୁଛନ୍ତି। ବେଳେବେଳେ ମାଡ଼ ବି ଖାଇବାକୁ ପଡ଼େ, ଗାଳି ବି ଶୁଣିବାକୁ ପଡ଼େ। କିନ୍ତୁ ଯେହେତୁ ମେନ୍ ପାୱାର ନାହାନ୍ତି, ଦେନ୍ ସେଥିପାଇଁ ବୋଲିକିରି କିଛି ଗୋଟେ ଅସୁବିଧା ଆମେ ମଧ୍ୟ ଫେସ୍ କରିବାକୁ ପଡ଼ୁଛି।
କୋଲକାତା ମେଡିକାଲ ଘଟଣା ପରେ ରାତିରେ କର୍ମକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ଉଠିଛି। Bureau report, Kalinga TV.